ସେ ପ୍ରସାଦ ଖାଇଲେ ଲୋକଙ୍କର ବହୁତ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ଅଛି ଏବଂ ସେ ଯେଉଁମାନେ ଖାଇଥିବେ, ପୁଣି ଆସନ୍ତା ବର୍ଷକୁ ମଧ୍ୟ ସେମାନେ ଆସନ୍ତି ଏମିତି ପ୍ରସାଦ ଖାଇବାକୁ। ଆମେ ଦେଖୁଛୁ, ପ୍ରତିବର୍ଷ ଏ ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ଅନୁଭବର ଠାକୁର ଗୋଖୀ ବାବା। ଯାଉଳି ନଡ଼ିଆ ଯାଚିଲେ ମନସ୍କାମନା ପୂରଣ ହୁଏ ବୋଲି ଦୂର ଦୂରାନ୍ତରୁ ଏଠାକୁ ଲୋକ ଧାଇଁ ଆସନ୍ତି। ପ୍ରତିବର୍ଷ ମକର ସଂକ୍ରାନ୍ତି ଦିନ ଏଠାରେ ବିରାଟ ଆକାରରେ ମକର ମେଳା ପାଳନ କରାଯାଏ। ଏ ବର୍ଷ ବି ଆଜ୍ଞା ଏଠି ମକର ମେଳାର ଆୟୋଜନ ହୋଇଛି, ଯାହା ପାଇଁ 10,000ରୁ ଅଧିକ ଲୋକଙ୍କର ଖାଇବାର ବ୍ୟବସ୍ଥା କରାଯାଇଛି। କେବଳ ସେତିକି ନୁହେଁ, ଦୀର୍ଘ 7 ଦିନ ଧରି ଏଠାରେ ଭଜନର ଆୟୋଜନ ହେଇଛି, ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେଇଛି।
ଗୋଖୀ ବାବାଙ୍କର ବହୁତ ମହିମା ଅଛି, କାରଣ ଗୋଖୀ ବାବା ଆଜକୁ ପ୍ରାୟ 400 ବର୍ଷ ତଳେ ଏହି ସୁନ୍ଦରପଦା ଗ୍ରାମରେ ଜନ୍ମ ହୋଇଥିଲେ। ସେ ଜଣେ ପୁଣ୍ୟାତ୍ମା, ସଦାଚାରୀ ଓ ଜଣେ ସିଦ୍ଧ ପୁରୁଷ ଥିଲେ। ସେ ପିଲାଦିନେ ସେ ଏଇ ଗ୍ରାମ ସୁନ୍ଦରପଦାରେ ରହୁଥିଲେ। ଦିନେ ହଠାତ୍ ଆମ ଗ୍ରାମର ଜଣେ ଚାଷୀ ବିଲକୁ ଚାଷ କରିବାକୁ ଯାଇଥିଲେ। ସେ ତାଙ୍କ ବଳଦ ଦୁଇଟା ଯାକ ଅସୁସ୍ଥ ହୋଇ ପଡ଼ିବା ଦେଖି ସେ ପାଖରେ ଥିବା ଏକ ବରଗଛ ପାଖକୁ ଦୌଡ଼ିଗଲେ। ବରଗଛ ପାଖରେ ଏଇ ସାଧୁ ଜଣକ ବସିଥିଲେ। କହିଲେ, ମୋ ବଳଦ ଦୁଇଟା ଅସୁସ୍ଥ ହୋଇ ପଡ଼ିଛନ୍ତି, କିଛି କରନ୍ତୁ ବାବା। ସେ ଲୋକଟି ତାଙ୍କୁ କିଛି ପାଣି ଦେଲେ। କହିଲେ, ଏ ପାଣି ବଳଦ ଦୁଇଟା ଉପରେ ଛିଞ୍ଚି ଦେଲେ ସେ ପୁନର୍ବାର କାମ କରିବେ। ସେ ଚାଷୀ ଜଣକ ପାଣି ଆଣି ବଳଦ ଉପରେ ଯେମିତି ଛିଞ୍ଚି ଦେଇଛି, ପୁନର୍ବାର ବଳଦ ଦୁଇଟା କାମ କଲେ। ତାପରେ ଗାଁକୁ ଆସିଲା ପରେ ସେ ଚାଷୀ ଜଣକ କହିଲେ ଗାଁ ଲୋକମାନଙ୍କୁ ଯେ ଆମ ଗାଁର ଯେଉଁ ଯିଏକି ଗୋଖୀ, ସିଏ ସେଇ ଗଛ ପାଖରେ ବସିଛନ୍ତି। ଗାଁ ଲୋକମାନେ ସବୁ ସେଠିକି ଗଲେ, ଗୋଖୀ ବାବାଙ୍କୁ ସେଠାରୁ ନେଇକି ଗାଁକୁ ଆସିଲେ। ବର୍ତ୍ତମାନ ଯେଉଁ ମନ୍ଦିର, ଯେଉଁଠି ବର୍ତ୍ତମାନ ଗୋଖୀ ବାବାଙ୍କ ବିଜେ ସ୍ଥଳୀ, ସେଇ ଜାଗାରେ ଗୋଖୀ ବାବା କହିଲେ, ମୋ ପାଇଁ ଏକ କୁଡ଼ିଆ କର। ଏଇ କୁଡ଼ିଆରେ ମୁଁ ରହି ଲୋକମାନଙ୍କର ପର ଉପକାରରେ ମୁଁ ମୋର ଇଏକୁ ନିବେଶ କରିବି। ବାବା କହିଲେ, ମୁଁ ଏଇଠାରେ ଧ୍ୟାନ କରିବି। ସେ ଯେତେବେଳେ କହିଲେ, 21 ଦିନ ପର୍ଯ୍ୟନ୍ତ ଏଇ ଘର ଆଉ କେହି ଖୋଲିବେ ନାହିଁ। ସେ 10-15 ଦିନ ହେଲା ପରେ ଲୋକମାନେ କହିଲେ, ଇଏ ବୋଧେ ଆଉ ସେଠି ନଥିବେ। ତେଣୁ ଯେତେବେଳେ ଦ୍ୱାର ଖୋଲିଦେଲେ, ବାବା ଉପରକୁ ଧ୍ୟାନରେ ଉଠି ଯାଇଥିଲେ। ଲୋକଙ୍କୁ ଦେଖି ବାବା ସେଇଠାରେ ପଡ଼ି ଦେହତ୍ୟାଗ କଲେ। ଲୋକମାନେ ସେଇ ଜାଗାରେ ତାଙ୍କର ଆଜି ମାନେ ସମାଧି କରିଛନ୍ତି। ବଞ୍ଚିଥିଲା ବେଳେ ଗୋଖୀ ବାବା ଯେମିତି ସମସ୍ତଙ୍କ ସୁଖ ଦୁଃଖରେ ଆସୁଥିଲେ, ସମସ୍ତଙ୍କର ମନସ୍କାମ ପୂର୍ଣ୍ଣ କରୁଥିଲେ। ସମସ୍ତେ ଗୋଖୀ ବାବାଙ୍କୁ ଆମର ଏଇ କପିଳପ୍ରସାଦ ସୁନ୍ଦରପଦା ଦିଉଖଣ୍ଡ ଗ୍ରାମର ଲୋକମାନେ ମାନନ୍ତି। ଆମେ ମଧ୍ୟ ପ୍ରାୟ ପିଲାଟି ଦିନୁ ତାଙ୍କରି କାମରେ 50 ବର୍ଷ ଧରି ଏ ଗୋଖୀ ବାବାଙ୍କ କାମ ଆମେ କରିଆସୁଛୁ।
ଏଥିରେ ପ୍ରାୟ 8-10 ହଜାର ଲୋକଙ୍କର ଭୋଜିର ଆୟୋଜନ କରାଯାଇଛି। ଏ ଭୋଜି ତ ନୁହେଁ, ଇଏ ହେଉଛି ପ୍ରସାଦ। ଏ ପ୍ରସାଦ ଖାଇଲେ, ଆମର ଜଣେ କହିବା ଭଳିଆ, ସେ ପ୍ରସାଦ ଖାଇଲେ ଲୋକଙ୍କର ବହୁତ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ଅଛି ଏବଂ ସେ ଯେଉଁମାନେ ଖାଇଥିବେ, ପୁଣି ଆସନ୍ତା ବର୍ଷକୁ ମଧ୍ୟ ସେମାନେ ଆସନ୍ତି ଏମିତି ପ୍ରସାଦ ଖାଇବାକୁ। ଆମେ ଦେଖୁଛୁ, ପ୍ରତିବର୍ଷ ଏ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଭକ୍ତ ସଂଖ୍ୟା ବଢ଼ୁଛି ଏବଂ ସେ ଭୋଜିରେ ଖାଇବା ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ ଆମର ବିଶ୍ୱାସ ହେଉଛି, ଏ ଭୋଜିଟା ମଧ୍ୟ ସେମାନଙ୍କ ତାଙ୍କର ଆଲୌକିକ ଶକ୍ତି ରହୁଛି, ଯାହାଦ୍ୱାରା ସେମାନେ ଅନୁପ୍ରାଣିତ ଆସନ୍ତି। ଛୋଟଠୁ ବଡ଼ ଯାଏ କୌଣସି ବାଛ ବିଚାର ନାହିଁ କି ସମସ୍ତେ ଠିଆ ହେଇକିରି ବସିକିରି ଖାଇବେ, ଠିଆ ହେଇକିରି ତଳେ ବସି ଖାଇବେ ଯେତେବେଳେ ଲୋକ ଆସନ୍ତି।
ଗୋଖୀ ବାବାଙ୍କର ଯେତେବେଳେ ତାଙ୍କର ଜୀବଦଶାରେ ସିଏ ସବୁ ସଂକ୍ରାନ୍ତିକୁ ତାଙ୍କର ଯେଉଁମାନେ ତାଙ୍କର ସହଯୋଗୀ, ତାଙ୍କ ନେଇକରି ସେ ସଂକ୍ରାନ୍ତି ପର୍ବ କରିଥାନ୍ତି। ଯେଉଁ ସମୟରେ ଲୋକମାନଙ୍କର ଗହଳି ଚଳି ନଥିଲା ଏବଂ ତାଙ୍କର ଜୀବଦଶାରେ ଏକଥା କରୁଥିଲେ। ମକର ସଂକ୍ରାନ୍ତିଟା ତାଙ୍କର ଜନ୍ମଦିନ ବୋଲି ସେଇଟା ଗୋଟେ ଆମ ସମସ୍ତଙ୍କ ପାଖରେ ସେଇଟା ଧାରଣା ଅଛି। ତେଣୁ ମକର ସଂକ୍ରାନ୍ତି ତାଙ୍କର ଜନ୍ମଦିନ ଭାବରେ ଆମେ ପାଳନ କରୁଛୁ।
ଆଜ୍ଞା, ମକର ସଂକ୍ରାନ୍ତି ପାଇଁ ଆଜ୍ଞା କ'ଣ ଆରେଞ୍ଜମେଣ୍ଟ ସବୁ ଆଜି ରହିଛି?
ଏଠି ମକର ସଂକ୍ରାନ୍ତିର ଯେଉଁ ଆମର କମିଟି ଅଛି, ମକର ମେଳା କମିଟି, ଆମର 2000 ଏଇ 24 13 ତାରିଖ ଠାରୁ, 14 ତାରିଖ ଠାରୁ 24 ତାରିଖ, ଏଭଳି ଭାବରେ 11 ଦିନର କାର୍ଯ୍ୟକ୍ରମ ଅଛି। ପ୍ରଥମ ସଂକ୍ରାନ୍ତିର ପୂର୍ବଦିନ ଭଜନ ସମାରୋହ ହୁଏ, ଯେଉଁ ଖଜଣୀ ଭଜନ, ଏବଂ ଆଜି ମଧ୍ୟ ତିନି ଦଳକୁ ନେଇକରି ସଂକୀର୍ତ୍ତନର କାର୍ଯ୍ୟକ୍ରମ ଅଛି। କାଲି ଏବଂ ପରଦିନ 2 ଦିନ 16, 17 ତାରିଖରେ ଆମର ଏଇଟା ଯୁବକମାନଙ୍କ ଦ୍ୱାରା ସାମାଜିକ ନାଟକ ଅଛି। ତାପରେ 7 ଦିନ ବ୍ୟାପୀ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ଏଠି କରାଯାଏ। ସାଧୁ ସମ୍ମିଳନୀ, ଶେଷ ଦିନରେ ସାଧୁ ସମ୍ମିଳନୀ ହେଇ ତାକୁ ଉଦଯାପନ ଦିବସ ବୋଲି ଆମେ ପାଳନ କରୁଛୁ।
ଗୋଖୀ ବାବା ହେଲେ ବିଶ୍ୱାସର ବାବା। ଆଉ ଆମ କଥାରେ ଅଛି ଯେ କ'ଣ ଗୋଟେ ଜିନିଷ ହଜିଯାଇଛି କି କ'ଣ ଗୋଟେ ଆମେ ବହୁତ ଖୋଜୁଛେ, ପାଉନେ, ଯଦି ବାବାଙ୍କୁ ଗୋଟିଏ ନଡ଼ିଆ ଯାଚିଦେବା ଯେ ବାବା, ମୋର ଏଇଟା ମୋତେ ମିଳିଯାଉ, ମୁଁ ନଡ଼ିଆଟିଏ ଭାଙ୍ଗିବି, ମାନେ ଚମତ୍କାର ଭଳି ସେ ଜିନିଷଟି ଆମକୁ ମିଳିଯାଏ। ଏମିତି ବହୁତ ଆଜି ସକାଳୁ ଯେଉଁମାନେ 108 ନଡ଼ିଆ ଭାଙ୍ଗିଛନ୍ତି, ମୁଁ ଜଷ୍ଟ ଅନଅଫିସିଆଲି ଦୁଇ ତିନି ଜଣଙ୍କୁ ପଚାରିଲି, ସେ ଯାହା କହିଲେ ମାନେ ମୋର ରୁମ ଟାଙ୍କୁରି ଉଠିଲା। ଯେଉଁ ଯେଉଁ କଥା କହିଲେ ସିଏ, ମାନେ ଖୋଜି ଖୋଜି ନୟାନ୍ତ ପାଇଲେନି, କିନ୍ତୁ ଗୋଟିଏ ଥର ଠାକୁରଙ୍କୁ ଡାକିଛନ୍ତି, ଗୋଖାଙ୍କୁ ଡାକିଛନ୍ତି, ତା ପର ମୁହୂର୍ତ୍ତରେ ସତେ କି ଠାକୁର ତାଙ୍କୁ କହିଛନ୍ତି ଯେ ଯା ତୁ ସେଇଠିକି ଯା, ଖୋଜ, ପାଇବୁ, ସେ ପାଇଛନ୍ତି।
ଦେଖନ୍ତୁ, 10,000ରୁ ଅଧିକ ଲୋକଙ୍କ ପାଇଁ ଏଠି ଖାଦ୍ୟ ପ୍ରିପାରେସନ୍ ଚାଲିଛି, ଯାହାକି ଆଜି ସନ୍ଧ୍ୟା 7ଟା ବେଳୁ ଆରମ୍ଭ ହେଇଯିବ ଭୋଜି। ଏବଂ ପ୍ରତ୍ୟେକ ଲୋକ ଆଜ୍ଞା, ସବୁଠୁ ବଡ଼ କଥା ହେଉଛି ଛୋଟରୁ ବଡ଼ ପ୍ରତ୍ୟେକ ଲୋକ ତଳେ ବସି ହିଁ ଏଇଠି ଆମର ପ୍ରସାଦ ସେବନ କରନ୍ତି। ଏବଂ ଏଠି ଯେଉଁମାନେ କାମ କରନ୍ତି ଆଜ୍ଞା, ଏଠି ତାଙ୍କୁ ପଇସା ଦେଇକି ଅଣାଯାଏନି। ଗାଁର ପ୍ରତ୍ୟେକ ପିଲା, ପ୍ରତ୍ୟେକ ୟଙ୍ଗଷ୍ଟର ଏଠି ଆସିକି କାମ କରନ୍ତି। ଆପଣ ଦେଖିପାରିବେ, ଆମେ ଆପଣଙ୍କ ପାଖରୁ ମଧ୍ୟ ଦେଖିବାକୁ ଚାହିଁବୁ।
ତ ଠାକୁରଙ୍କ ଅତି ପ୍ରିୟ ହେଲା ନଡ଼ିଆ। ତ ଯିଏ ଗୋଟେ ଆସେ ନଡ଼ିଆଟିଏ ଭାଙ୍ଗେ। ଆଉ ଏଠି ବି ବହୁତ ଆମର ମାନେ ବିବାହ ବ୍ରତ ପାଇଁ, ଇଏ ପାଇଁ ସବୁ ନଡ଼ିଆ ଏଠି ବସାନ୍ତି ଏଠି ମାନସିକ ଭାବରେ। ତ ତାଙ୍କର ପ୍ରିୟ ଇଏ ହେଲା ନଡ଼ିଆ।
ଆଜ୍ଞା।
ପ୍ରାୟ ଗୋଖି ବାବା, ଆମର ଗୋଖି ବାବା ଆଗରୁ ବି ଥିଲେ ସିଦ୍ଧପୁରୁଷ। ସେ କେଉଁ ବର୍ଷ ମୁଁ ବି ଜାଣିନି, ପିଲାବେଳୁ ବି ଜାଣିନି, ବାପା ଜେଜେରିକା ସବୁ କୁହନ୍ତି। ତାଙ୍କର ଗୋଟେ ଗୋଖି ଚୁଆ ଅଛି, ସେଠି ବାବା ସବୁବେଳେ ଗାଧିଆ ଯାଆନ୍ତି। ସେ ଗୋଟେ ମୁସଲିମ ଗୋଟେ ଲୋକ, ଧାନ ବିଲ ଥିଲା। ସିଏ କ'ଣ କରେ ନା, ତାଙ୍କ ଠାକୁର କ'ଣ କରନ୍ତି ନା, ସେଟାକ ସେ 12ଟା ଇଏ ତାଟି ମେଲେଇକି ଯାଆନ୍ତି ଗାଧେଇ। ଗାଧେଇ ଗଲା ପରେ ସେ ଗାଈ ଫାଇ ସବୁ ଖାଇଯାଆନ୍ତି। ଦିନେ ମୁସଲିମ କହିଲେ, ନାଇଁ, ଗାଈ ଫାଇ ଖାଉନ୍ତି ବାବା, ତମେ ଯାଉଛ ଗାଧେଇବା ପାଇଁ ଆଉ ଆପଣ ମୋର ନଷ୍ଟ କରୁଛନ୍ତି ନା, ତୁ ଆଜିଠୁ ବାଡ଼ ଫାଡ଼ ସବୁ ଓପାଡ଼ି ଦେ। ସେ କ'ଣ ସେଇଠି ମନ୍ତ୍ର କଲେ, ସେ ଦେଖିଲା ବେଳକୁ ସେ ଆଜି ପର୍ଯ୍ୟନ୍ତ ବିଜ୍ଞାନ ଯୁଗରେ, ଆଧୁନିକ ଯୁଗରେ ଲୋକ କାହାର ବିଶ୍ୱାସ ନ ହଉ, ଆପଣ ଯିବେ ଏଇନା ସେଠି ଗାଈକି ନେବେ ସେ ବିଲକୁ, ସେ ଜମା ଯିବେନି। ତା ପାଖ ପଡ଼ିଶାର ଗାଈ ଖାଇଦେବେ ବିଲ, କିନ୍ତୁ ସେଠାଇ ଜମା ଯିବେନି। ଇଏ ଗୋଟେ ହେଉଛି ଚମତ୍କାରିତା ବାବାଙ୍କର।
ଯାହା ମାନସିକ କରିକି ମାନସିକ କରିବ, ପ୍ରଭୁ ମୋର ବାବା ମୋ କାର୍ଯ୍ୟ ଟିକେ ପୂର୍ଣ୍ଣ କରିଦିଅ, ମୁଁ ନଡ଼ିଆଟି ବାଢ଼ିବି, ମନୋସ୍କାମନା କରିବ, ସେ କିଛି ବର୍ଷ ପରେ ସେ ମନୋସ୍କାମନା ପୂର୍ଣ୍ଣ ହେଇଯାଉଛି।
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ପବିତ୍ର ମକର ସଂକ୍ରାନ୍ତିରେ ବାବା ବାବାଙ୍କର ଆମର ଏଠି ପାଳନ କରାଯାଏ, ତାଙ୍କର ଉତ୍ସବ ପାଇଁ ପାଳନ କରାଯାଏ। ଏବଂ ଏ କେବଳ ସୁନ୍ଦରପଦା କପିଳ ପ୍ରସାଦ ମୌଜା ନୁହଁ, ଏ ଆଖପାଖରେ ଯେତେ ଛୋଟ ଛୋଟ ବଡ଼ ଗାଁ ଅଛି, ସମସ୍ତଙ୍କର ହୃଦୟରେ ଯେମିତି ଠାକୁର ବସିଥାନ୍ତି ଗୋପୀଦାସ ବାବା, ସେମିତି ଆମ ହୃଦୟରେ ବସିଥାନ୍ତି। ବହୁ ଆମେ ତ ଦେଖିନାହୁଁ ଗୋପୀଦାସ ବାବାଙ୍କୁ, କିନ୍ତୁ ଆମେ ପିଲାବେଳେ ଅନୁଭବ କରୁ। ଆମେ ଗାଁରେ ଜନ୍ମ ହେବା ଦିନ ଠାରୁ ଅନୁଭବ କରିଛୁ, ସେ ଆମ ପାଇଁ ଏକ ଠାକୁର ସଦୃଶ। ଏବଂ ଆମେ ନିଜେ ପ୍ରତ୍ୟକ୍ଷଦର୍ଶୀ ବା ନିଜେ ଅନୁଭବ କରିଛୁ, ଯେତେବେଳେ କାହାର ଗାଈ ହଜିଗଲେ କି କାହାର କଣ ଚୋରି ହେଇଗଲେ, ସେ ଯେତେ ଦୂରରେ ଥାଉ ଗୋପୀ ବାବାଙ୍କୁ ପାଖରେ ଗୋଟେ ନଡ଼ିଆ ଯାଚି ଦେଲେ ତାହା ମିଳିଯାଏ। ସେ ଗୋଟେ ମାନେ ଆଶୀର୍ବାଦ ସଦୃଶ ହେଇଥାଏ। ତେଣୁ ଆମ ଗାଁରେ ଆଜି ପୁରା ଉତ୍ସବ ମୁଖର। ପ୍ରତି ବର୍ଷ ମକର ସଂକ୍ରାନ୍ତିରେ ସାରା ଦେଶରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ, କିନ୍ତୁ ସୁନ୍ଦରପଦା କପିଳ ପ୍ରସାଦ ଗ୍ରାମ ଉତ୍ସବ ମୁଖର ଏ ଉତ୍ସବ ପାଇଁ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ଆମ ପାଇଁ ସେ ଭଗବାନ ଠାରୁ ତାଙ୍କର ଆଶୀର୍ବାଦ ସବୁବେଳେ ଆମ ଗ୍ରାମବାସୀଙ୍କ ପାଖରେ ଥାଉ, ଭୁବନେଶ୍ୱର ବାସୀଙ୍କ ଉପରେ ଥାଉ, ସାରା ଓଡ଼ିଶାବାସୀଙ୍କ ଉପରେ ଥାଉ। ଆଜି ଏଭଳି ପବିତ୍ର ଦିନରେ ତାଙ୍କର ଉତ୍ସବ ପାଳନ କରୁଥିବାରୁ ଆମେ ସମସ୍ତେ ନିଜକୁ
ବାବାଙ୍କର ଶୁଣିଲି, ସବୁ ବାବା ଯାହା କହିଲେ ତାହା କରୁଛନ୍ତି। ଏହା ଶୁଣିକିରି ନଡ଼ିଆ ଭଗବାନଙ୍କ ପାଇଁ ଥୋଇଲି, ଯେମିତି ପିଲାମାନଙ୍କର ଦେହ ପା ସବୁବେଳେ ଭଗବାନ ଭଲ ରଖିବେ, ସେତିକ।
ଆଜ୍ଞା, ଆଜି ନେଇକି ଆସିଛନ୍ତି?
ହଁ, ଆଜି ନେଇକିରି ନଡ଼ିଆ ସେଥିଯୋଗ ଆସିଛି, ଭଗବାନଙ୍କର ଆଜି ଦିନ ବୋଲି।
ଆଜ୍ଞା, କୋଉଠୁ ଆସିଛନ୍ତି?
ଆମେ ପଟିଆରୁ ଆସିଛୁ।
ପଟିଆରୁ ଆସିଛନ୍ତି? ଏତେ ଦୂରରୁ ଆସିଛନ୍ତି?
ହଁ, ବାବାଙ୍କର ନାଁ ଶୁଣିକିରି ବାବା ଯେମିତି ଭଲ ରଖିବେ ପିଲାଙ୍କ ଦେହ ପା, ସେଇଟା ଶୁଣିକିରି ଭଗବାନଙ୍କୁ ଟିକେ।
ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18।